ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। ଆଉ ଆମର ବ୍ଲଗ୍ରେ ମୁଇଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛେଁ। ଚାଲୁ ତେନେ ଆଜିର ବ୍ଲଗ୍କେ ଆରମ୍ଭ କର୍ମା। ଆଜିକା ଆମର ସମସ୍ତଙ୍କ ତରଫରୁ ଆପଣମାନଙ୍କୁ ହ୍ୟାପି କାର୍ତ୍ତିକ ପୂର୍ଣ୍ଣିମା। ଆଉ ଏଇ ଜିନିଷଟା ଆମର ଓଡ଼ିଶାର ଗୋଟେ ମେନ୍ ଫେଷ୍ଟିଭାଲ୍ ଏ, ଆମର ଓଡ଼ିଶାର ପରମ୍ପରା ଏ, ସଂସ୍କୃତି ଏ, ଯେନ୍ଟାକି ଓଡ଼ିଶାରେ ହିଁ ଏଟାକେ ବହୁଳ ପରିମାଣରେ ଆମେ ମାନି ଆସିଛୁ। ଆଉ ମାସ ଭିତରେ କାର୍ତ୍ତିକ ମାସକେ ପୁଣ୍ୟତିଥି ବୋଲି କୁହାଯାଉଛେ, ପୁଣ୍ୟ ମାସ ବୋଲି କୁହାଯାଉଛେ, ଯେନ୍ଟାକି ସମସ୍ତେ ମାନି ଆସିଛନ୍। ଆଉ ଆଗେ ସାଧବ ପୁଅମାନେ ଆଷାଢ଼ରେ ଯାଇକିରି ଏଇ କାର୍ତ୍ତିକ ମାସେ ହିଁ ଫେରୁଥିଲେ, ଆଉ ଝିଅ ବୋହୂମାନେ ତାଙ୍କୁ ବନ୍ଦାଣ କରି ଘରକେ ପାଛୋଟି ନେଉଥିଲେ। ତ ଏଇ ମାସଟା ବହୁତ ଭଲ ଲାଗ୍ସି। ଗୋଟେ ସବୁଆଡ଼େ ପୂଜା ପାଠ, ଧୂପ ଦୀପର ମାହୋଲ ସୃଷ୍ଟି ହେସି, ବହୁତ ଭଲ ଲାଗ୍ସି। ତ ଆମ ସମସ୍ତଙ୍କ ତରଫରୁ ଆପଣମାନଙ୍କୁ ହ୍ୟାପି କାର୍ତ୍ତିକ ପୂର୍ଣ୍ଣିମା। ଆମର ଗାଁରେ ବି ଆମେ ଡଙ୍ଗା ଭସାଲୁ, ବହୁତ ଭଲ ହେଲା। ତ ମୁଇଁ ସେସବୁ କିଛିଟା ଭିଡ଼ିଓ ଆପଣମାନଙ୍କୁ ସେୟାର କରିବି। ତ ଆମର ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି ତାହେଲେ, ଫିର୍ ଭେଟମା ଏନ୍ତା କିଛି ନିଜର ପରମ୍ପରା ସଂସ୍କୃତିର ଭିଡ଼ିଓ ନେଇକି। ବାଏ। ଆଉ ଆଜି ଦେଖନ୍ତୁ, ଆମର ଗାଁରେ କେନ୍ତା ସବୁଆଡ଼େ ଲୋକମାନେ ଯାଉଛନ୍ ଡଙ୍ଗା ଭସାବାର୍ ଲାଗି, ଆଉ ସବୁଆଡ଼େ ଆଜି କୁହୁଡ଼ି ହିଁ ଭର୍ତ୍ତି ହେଇଛି, ଯେନ୍ଥିଲାଗି ରାସ୍ତା କ୍ଲିୟର ନାଇଁ ଦିଶୁଛି। ହ୍ୟାପି କାର୍ତ୍ତିକ ପୂର୍ଣ୍ଣିମା।
Happy Kartik Purnima.
ବହୁତ ବଢ଼ିଆ।